ଏଟା ତୁ ବୁଝୁ।
ବାରି ପୋଷା କହିଲେ ଭାଗେନି।
ଆଇଓ, ତୋତେ ଭଲ ଭଲ କହିଦଉଛେ, ସୁଭଦ୍ରା ଯୋଜନା ଟଙ୍କା କିଅଣ କଲୁ ମତେ କରେ।
ଏ ସରକାର ଆମକୁ ଦେଲେ, ଆମେ ଯାହା ତମର କଣ ହେଇଗଲା?
ବାପା ବାପା, ଦିଦି କିଅଣ କଥା କହିଲା? ସୁଭଦ୍ରା ଯୋଜନା ଫର୍ମ ପକେଇ ପକେଇ ମୋ କୋରକ ତ ଛିଣ୍ଡି ହେଇଛି। ମୁଁ 8 ଦିନ ଫେଣ୍ଡି ଫେଣ୍ଡିକି ଚାଲିଲି। ବୋଲେ ମତେ କହୁଛୁ କିଅଣ କଲେ? ବୋଲେ ତୋତେ ଭଲ ଭଲ କହିଦଉଛେ, ସୁଭଦ୍ରା ଯୋଜନା ଟଙ୍କା କିଅଣ କଲୁ ମତେ କରେ।
ସୁଭଦ୍ରା ଟଙ୍କାରେ ମୁଁ ଶାଢୀ ଚୁଡ଼ି ସବୁ କିଣି ପକେଇଛି।
ବାପା, ଦେଖ କିଅଣ କରିବରେ, ଇଏ ସରକାର ଟଙ୍କା ଦଉଛି ଆମକୁ ଉନ୍ନତି କରିବା ପାଇଁ, ଶାଢୀ ଚୁଡ଼ି ଚଡ଼ି କିଣିବା ପାଇଁ କଣ?
ଦାଡା ବନ୍ଦିଆ, ମୁଁ ଶାଢୀ ଚୁଡ଼ି ଚଡ଼ି କି ତମ
ଆಯ್ୟୋ, ତୋତେ ଭଲ ଭଲ କହୁଛି, ମତେ ଟଙ୍କା 500।
ଯାହା କିଣେ ତମର କଣ ଅଛି? ଟଙ୍କା ମୋର ଦବାର ନାହିଁ।
ଦେ ଦେ ଦେ, ଟଙ୍କାଟା ତୁ ତକିଆ ତଳେ ଗୁଞ୍ଜିକି ଶୋଇପଡ଼।
ମୁଁ ତକିଆ ତଳେ ଗୁଞ୍ଜେବି ଯୋଉଠି ଗୁଞ୍ଜେ, ତମର କଣ ଅସୁବିଧା କି? ତମେ ଯୋଉ କାଳିଆ ଯୋଜନା ପାଇଛ, ତା ଦେହରୁ ମତେ ଟଙ୍କାଟେ ଦେଇଛ?
ଆಯ್ୟୋ, କିଅଣ କଥା କହିବି ରେ ବଜା ତ ମାଗିନା। କାଳିଆ ଯୋଜନା ଟଙ୍କା କେତେ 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 କିରେ? ବୋଲେ ସାଙ୍ଗ କେତେ ଜଣ ତୁ ଜାଣିଛୁ କି? ଛଅ ଜଣ ସାଙ୍ଗକୁ ମଦ ଚାଖ ଅଣ୍ଟିଲାନି ଯେ ମୋ ହାତରୁ ବାଜିଲା। ଆଉ ତୋତେ କଣ 12ଟା ଆଣିକି ଦେଇଥାନ୍ତି କି?
ସେଇଆକୁ ଦିଅ, ସେଇଆକୁ ଦେଲେ ମୋ ପାଟି ତ ଅର୍ଥଟା ଯୋଉଠି କେମିତି ଚାଲୁଛି।
ଭଲ ରୀତିରେ ଚାଲୁଛି, ଟେନସନ
ରୀତିରେ। ସେଇଥିପାଇଁ କଥାରେ ଅଛି, ମୁଁ ଅସୁବିଧା କି ରସୁଣ ଛୁଙ୍କ, ତମେ ଗୋଟେ ଘଇତା ନାଁରେ କଳଙ୍କ।
ବାପା, କିଅଣ କଥା କହିଲ? ମୁଁ କଳଙ୍କ?
ହଁ, ତମେ କଳଙ୍କ।
ମାଇଲୋ, ମୁଁ କଳଙ୍କ?
ମୁଁ ବା କହିଲି ତମେ କଳଙ୍କ। ମାଇଲା, ବାଜିଲାନି।
ଆଉ ଥରେ ମାରୁଛି ଦେଖ।
ଏଇଟା ଲାଗିଲା ଯେମିତି ଥାଳି ପିଟା ହଉଛି।
ଅରେ, ଆଜି ହାତ ଉଠିଲା, କାଲି ସକାଳେ କଣ ଉଠିବ? ଆଉ ଯଦି ସେ ଭିଡିଓ କରିଛୁ, ତୋତେ ଫାଡ଼ିକି ଲୁଣ ପୁରେଇ ଦେବି।
ଝାଡ଼ା ଦିଆ, ମୁଁ କଣ ଶୁକୁଆ? ତତେ ଖାଲି ଲୁଣ ଦେଇছে, ମତେ ଆସେନି।
ବାପା, ଲୁଣ ଦଉଛେ।
ରୋଗଣିଆ ଗୋଟେ ଜୀବନ ବିକଳେ ତୋ ପାଖରେ ଅଛି ବୋଲି ତୁ ମନେ ମନେ ଭାବୁ, କଣ ଦେଖାଉଛୁ ଜାଣିଛୁ?
ଆಯ್ୟୋ, ସମୟ କାଇଁ ଆଣି ସବୁ।
ଯୋଗଣିଆ ଯଦି ଛୋଟିଆ ପାହାଡ଼ଟିଏ, ମୁଣ୍ଡଟା ଯେମିତି ଗୋଟେ ହାଣ୍ଡି।
ବାପା।
ଯୋଗଣିଆ ମୁହଁଟା ଯେମିତି ଦେଖା ହଉଛି, ଯେମିତି ନଗଦ ତରଭୁଜକୁ କିଏ ଫାଡ଼ି ଦେଇଛି।
ବାପା।
ଯେମିତି ପଇଡ଼ ମୁହଁଟା ଗୋଟେ ଜୀବନ ଗୋଟେ ଅସୁର ଭଳିଆ ଦେଖାଯାଉଛି। ତୋ ପାଖରେ କିଏ ରହିବ କହିଲୁ? ମୁଁ ଗୋଟେ ଜୀବନ ବିକଳେ ରହିଛି, ମୁଁ ସେ କଥା କହିଯାଉଛି। ଆବା କଣ, ତମେ କଣ ଚାହୁଁଛ? ମତେ ସମସ୍ତେ ଛୁଙ୍କ ଦିଆ ଭିଡିଓ କରୁଛନ୍ତି, ମୁଁ ବି ଛୁଙ୍କ ଦିଆ ଭିଡିଓ କରିବି, ସେଥିରେ କଣ ଅସୁବିଧା ଅଛି?
ଛୁଙ୍କ ଦିଆ ଭିଡିଓ କରିଛ, ତୋ ଛୁଙ୍କ ଆଉ ସମସ୍ତ ଛୁଙ୍କ ଟିକେ ଅଲଗା। ଏମିତି ଛୁଙ୍କ ମାରିଲେ ମୋ ବୋପା ଚଢିଲାକୁ ଭାଇରାଲ କରିଦେବେ। ଏ ଲୋକମାନେ ଡାକି ମତେ ପଚାରୁଛନ୍ତି, କହୁଛନ୍ତି ବୋପା ଚଢିଲେ 11ଟା କଳା।
ଆଉ ତମ ବାପା କହିଲନି ସିଲେଇ କରିଦେଇଥାନ୍ତେ।
ଆମ ଖାନଦାନରେ ସିଲି ଫିଲି ହବନି।
ନାଇଁ, ତମ ଖାନଦାନରେ ସିଲେଇ ହବନି ଖାଲି।
ବଡ ବଡ କଥା ତମେ କରନା ମତେ।
ହଁ, ବେଶୀ କଥାବାର୍ତ୍ତା କରନି। ମୁଁ ଭିଡିଓ କରିବି।
ଆಯ್ୟୋ।
ମୁଁ ଭିଡିଓ କରିବି।
ଭିଡିଓ।
ମୁଁ ପୁରା ଭିଡିଓ। ଗୋଟିଏ ପାଉଛି, ବାଜିଲେ ସିନା କଷ୍ଟ ଆ, ଆ, କୁହନ୍ତି ମାଡ଼ଟା କେମିତି ମରାଯାଏ। ବାସ୍, ଭାଉଜ ସେ କରାମତି ଦେଖେଇବ। ଦେଖୁଛ ଘଇତା ଝଗଡ଼ା ଭାଉଜ ଭାଉଜ ଡାକୁଛ, କୋଡ଼ା ଘାରେ ଢାଳୁଛ ଘିଅ, କିଛି ବଚେଇବନି। ମାଡ଼ଟା କେମିତି ମରାଯାଏ ମୋ ଠାରୁ
ଆଗ ଝାଳ
ଚମଡ଼ିଆ ଚମଡ଼ା ହେଇକି ଗୋଧି ଚମଡ଼ା।
ଆବା ଗୋଧି ଚମଡ଼ା ବଞ୍ଚିଗଲି।
ବଞ୍ଚିଗଲି। ମୋ ମୁଣ୍ଡ ଜମା ଟେନସନ କରନି। କଣ କହିବାକୁ ପଡିବ ତାପରେ କଣ?
କିଅଣ କଥାବାର୍ତ୍ତା କରୁଛ ନା? ବୋଲେ ଭିଡିଓ କରୁଛୁ, ପୁଣି ପଚାରକୁ କହିଲେ କହିବାକୁ ପଡିବ।
ମୁଁ ଭିଡିଓ କରିବି।
ନୋ।
କାହିଁକି?
କରିବୁ ନା।
ମୁଁ ରିଲ୍ସ କରିବି।
ନୋ।
ମୁଁ 18 ଘଣ୍ଟା କରିବି।
ଶୁଣ।
ଦେଖେ, ତାଳିକୁ ବାଳ ଦିହରେ ବାନ୍ଧିକି ରଖିଛି।
ବାବା।
ମାଇଲା, କିଛି ଦେଖିଲା ବେଳକୁ ନାହିଁ। ଆଉ ଥରେ ମାରେ ବାଜିବ।
ଆಯ್ୟୋ, ଆଉ ଥରେ ପୁଣି ରିପିଟ୍ କରୁଛ। ଆಯ್ୟୋ, ମୁଁ
ବଢିଆ ଉଠିଲ କୁଲା ବଜେଇଲେଣି ବଢିଆ ମା। ଆଉ ଥରେ ମାରେ ଝାଡ଼ା ବାତ୍ୟା।
ଆಯ್ୟୋ, କିଏ ମାଡ଼ ଖାଇବା ପାଇଁ ବାହାରି କିନ୍ତୁ।
ମାଇଲେ ସିନା ମୁଁ ଡାଇଲଗଟା କହିବି।
ବାହାରି।
କେଇଟା ମାରିକି ପକେଇବୁ?
ଆಯ್ୟୋ, କେଇଟା କିଅଣ କହୁଛ? ଭାଇ, ତତେ ମାରି ମାରି ସେମାନେ ମାରିଦେବେ ଏଇଟା।
କହିଲା ଭଳିଆ ମଦୁଆ ଘଇତା ମୋର ମାଡ଼ ମାରେ ଧୁରନ୍ଧର ଗୋ, ମାଡ଼ ମାରେ ଧୁରନ୍ଧର। ମୋ ବୋଉ, କଣ କରିବି ଲୋ? ଏ ଲୋକଟାକୁ କାହିଁକି ବାହା ହଉଥିଲି? ମୋ ଜୀବନଟାକୁ ବର୍ବାଦ କଲା। ବୋଉ ଲୋ, ଏ ବୋଉ, ଏ।
ମୁଁ ଜାଣେ ବଇছে ଆଉ ବାପା କଣ ମୋ ବାରିରେ ବଇଛି ଯେ?
ମୁଣ୍ଡ ଗରମ କଥା ଚିନ୍ତା ମାରି ତ ଯୋଗଡ଼ି ଅଭିଶାପ ଦଉଥିବ, ହଗି ହେଇକି ମରି ପୋକ ଧରିବ।
ଆରେ ଓଟୁ ଖାଇକି ପୁରା ଷ୍ଟପ୍ ହେଇଯିବ।
ମତେ ହାତ ଉଠେଇ ଆଣିବୁ।
ଆଜ୍ଞା।
ଆଜି ଭାଉଜ କାନ୍ଦୁଛି କେବଳ ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ, ଇଷ୍ଟା କରିବ ଇଷ୍ଟା ଗଇତା ମାନଙ୍କ ପାଇଁ ଆଜି ମୁଁ କାନ୍ଦୁଛି।
ଆଜ୍ଞା।
କହିଲା ଭଳିଆ ନେଇ ଝରେ ମେଘ ମତେ ସେଇ ଦେଶେ ମୋ ନୂଆ ଘଇତା ପାଖେ।
ସ୍ୱର ପକେଇ ଘଇତା ଡାକୁଛି।
କଣ କରିବି? ମାଡ଼ ଖାଇବା ଅପେକ୍ଷା ଆଉ କୋଉଠି ଯାଇ ମୁଣ୍ଡ ଗୁଞ୍ଜିବା ଭଲ ହବ ନା। ହାରିଯିବା ଝିଅ ମୁଁ ନୁହେଁ ବାପା, ଏଟା ଟେକି ମୁଁ ଠିଆ ହେଇଯାଏ।
ବାବା, କଣ କରିବ? ମାଟି ତାଡ଼ି ପକେଇବୁ କି?
କିଏ ଭାଉଜ ଅଛି କାନି ପକେଇ ସମସ୍ତଙ୍କୁ ଭିକ ମାଗିବ। ଏଇ ବାବୁମାନେ! ଅନିଲି କିରେ, ଭାଉଜ କାନି ନମ୍ବେଇଲେ ଆଳାପ କର। ହଁ, ସେଟା ନୁହଁରେ ଆଳାପ। ଏ ବାବୁମାନେ! ଫୁସୁରା ବେଲୁନ ହେଟା ଫିଲିଙ୍ଗସ ଦେଇକି ଟିକେ ପରେ ଭାଇଆ। ଏ ବାବୁମାନେ! ଏ ଭାଉଜ ଆଜି କାନି ପକେଇ ଭିକ ମାଗୁଛି। କିଏ ତୋଲେ ଦୟା କର।
କେତେ ରଙ୍ଗ ଢଙ୍ଗରେ ଯାଉଛି।
ଭାଉଜ କଣ ପଇସା ମାଗୁଛି?
ଆଉ କିଏ ମାଗୁଛ?
ଘଇତା ମାଗୁଛି।
ଆୟୋ, କାନି ପତେଇକି ଘଇତା ମାଗୁଛ?
ତୋ ଭଳିଆ ସ୍ତ୍ରୀ ପୁଣି ପଇସା ମାଗିବ?
ଆଉ କିଏ?
ତୋ ପାଖରେ ମୋର ରହିବାର ନାହିଁ। ଏଇଟା ଆମ ପାଇଁ ଶେଷ ଦେଖା। ରିଆକ୍ସନ ନେଇ ଏପଟକୁ ବୁଲିଯା, ମତେ ଜାଗା ଛାଡ଼ି। ଏଇଟା ରହିଲେ ସିନା ତମେ ମତେ ହାତ ଉଠେଇ ମାରିବ। ଏଇ ମୁହୂର୍ତ୍ତରେ ମୁଁ ଏସବୁକୁ କାଢିଦେବି। ଏଇଟା ରହିଲେ ତମେ କାଢ। ଏଇ ଧର ତମ 10 ଟଙ୍କିଆ ଶଙ୍ଖା। ଜଗଡ଼ିଟା ହେବି ଜାତ ପକେଇଲୁନି, ଅଧା ରାଣ୍ଡ ହେବିଟି। ଏଇ ଧର ତମ 5 ଟଙ୍କିଆ ସିନ୍ଦୁର। ଜଗଡ଼ିଟା ଆଗୁଆ ପକେଇଲ ଘଡ଼ଘଡ଼ି। ମୁଁ ତୋତେ ସବୁ ଖୋଲି ଖାଲି ସାରିଲା ପରେ ଜବର ଘଡ଼ଘଡ଼ି ପକେଇଦବ, ପୁରା ରାଣ୍ଡ ଭଳିଆ ଲଗେଇଦେଲି। ଆଉ କଣ କରିବି? ବାସ୍, ଦିଅର ପକେଇବେ ଗିଅର। ଜଗଡ଼ିଆ କହିକି ଲୁଚି ଯାଉଛି ନାଇଁ। ଦେ ତେଲ ବାରି ପଶା। ତୁ ନମ୍ବର ଆଉ ହେଇ ଗୋଟେ ମୁକ୍ତି ନାହିଁ।
କାନି ବଦଳ ଦିଅର ମାଟି।
କହିଲା କହିଲା ସ୍ୱାମୀ ଦେବତା ଅଛି।
ମାଇକିନା, ମୁଁ ମୋର ଛେପ ପକଉଛୁ।
ଏଇ!
ତତେ ଆଜି ଛାଡ଼ିବେଲେ।
ଆଜି ଖାଲି ଛେପ ପକେଇଛି, ଦରକାର ପଡ଼ିଲେ ତମ ମୁହଁରେ ମୁଁ ମୁତି ପାରେ।
କଣ ମୁତିବ ଶାନ୍ତି ଦେବୀ? ସତ କଥା ଜାଣିଲେ ଇଏ ସମସ୍ତେ ତମ ମୁହଁରେ ମୁତିବେ।
ଆଜ୍ଞା, ତୁ କଣ ଆଇଲେ ସ୍ୱାମୀ ଯେତେବେଳେ ଝଗଡ଼ା ଲାଗିଛି, ତୁ ଏଣ୍ଟ୍ରି କଲା ତୋ ତୁ ଯା।
ହଁ ରେ, ଭଲ ସ୍ତ୍ରୀ ପାଇଥିଲେ, ସଂସ୍କାରୀ ସ୍ତ୍ରୀ ପାଇଛି ମୋ।
ଜଗଡ଼ିଆ ଖଣ୍ଡିଆ ଭୂତ ଭଳିଆ ଦେଖାଯାଉଛି।
ହଁ।
ବାହାରକୁ କାଇଁ ଆଇଛୁ ଏଠି?
ଫାଇନାଲ ଆସିଛି। ସେଦିନ ଆସିଥିଲି, ଖାଲି ଚିହ୍ନିଲି, ତାପରେ ଦେଖିଲି, ଆଜି ଆସିକି ପୁରା କାଟିଲି।
ଆಯ್ୟୋ, କିଏ କାଟିବ?
ମୋ କଥା ଶୁଣ, ଏତେ କାଇଁ ଛାନିଆ ହେଇଯାଉଛ? ଶୁଣ ଶୁଣ, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହଉଛି ଅଟା ଲୁଣ ସହିତ ସମ୍ପର୍କ। ଅଟାକୁ ଲୁଣ ପକେଇ ଚକଟିଆ ଯା, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ସେଇଆ। ତମେ ଘର ଭିତରକୁ ଚାଲ, ମୁଁ ତମ ପାଇଁ ଗରମ ଗରମ ରୁଟି କରିଦେବି, ତମେ ଖାଇବ।
ଗରମ ରୁଟି ଖାଇଲେ ଗ୍ୟାସ ହେଇଯିବ।
ସଗେ ଟାକି ବାଟୁ ତ ବୋପା କଣ ଯାଉଛେ, ତୁ ଯା ରେ, ତୁ ପଳା।
ହଁ ରେ, ମୁଁ ଚାଲିଯିବି, ମୁଁ ଚାଲିଯିବି। ତୁ ଏଇ ଯୋଉ ମାଇକିନାକୁ ନେଇକି ଥେଇ ଥେଇକି ନାଚୁନୁ ନା, ଯୋଉ ଶାନ୍ତି, ସେ ଏକରେ ଶାନ୍ତି ନୁହେଁ, ସେ ଅନେକରେ ଶାନ୍ତି।
କିଏ ଏମିତି କହୁଛେ?
ସେ ଆଗରୁ ବାହା ହେଇଥିଲେ।
ଆಯ್ୟୋ।
ତାପରେ ମତେ ବାହା ହେଲେ, ତାପରେ ତୋର ହେଲେ।
ବାବା।
କଥା ବୁଝେ ମାଡ଼ ମାରନ୍ତି ତୋ ନାଁ ଏକା ବଡ଼ ତୁମ କଥା ଜାଣିନ, ତୋ ଦିଆରେ କାଟିଦେବି ଏକା।
ହଁ, ତୁ କାଟିଦବୁନି କାହିଁକି? ମୁଁ ସିନା ମାଡୁଆ, ହେଲେ ୟା ପୁଅ, ୟାର ଗୋଟେ ପୁଅ ବି ଅଛି।
ବାପା, ବାଛୁରୀ ଅଛି।
ବାଛୁରୀ ଅଛି, ତା ନାଁ ଅଖାଡୁଆ।
ବାପା।
ହଁ, ତାକୁ ବି ମୁଁ ରଖିଥିଲି, ଗାଈ ବାଛୁରୀ ରଖିଥିଲି। ଏଇ ଦେଖ, ତା ପୁଅ ଅଖାଡୁଆ ଆସୁ। ବାପା, ବାପା।
ବାପା, ଆଜ୍ଞା କଲଗା ଆଜ୍ଞା କିଅଣ କରିବି ଏକା, ବାଛୁରୀ ବି ତ ରହିଛେ। ମାଡ଼ ମାରନ୍ତି ତୋତେ ଧନ୍ୟବାଦ, ତୁ ଯାରେ।
ହଁ ରେ, ମୁଁ ଚାଲିବି ରେ। ଗାଈ ବାଛୁରୀ କାଇଁ ମୁଁ ରଖିବି? ତୁ ଗାଈ ରଖିଛୁ, ବାଛୁରୀ ରଖ। ବହୁତ ଦିନ ହେଲା ବାଛୁରୀଟା ମୁଁ ରଖିଥିଲି। ଗାଈ ବାଛୁରୀ ସମାନ ହୁଅ, ତୁ ତାକୁ ରଖ। ଆସୁଛି ଶାନ୍ତି ଦେବୀ।
ବାଡ଼ି କଣ ପାଇଁ ଅଭିଶାପ ଦେବି, ମୋ ପାଟିରୁ କିଛି ବାହାରୁନି। ଖାଲି ମୋ ଦେହ ଗରମ ହଉଛି, ମୁଁ କିଛି କହିପାରୁନି। ବାପା ରେ।
ସେ ଖେଳିଛି ଡାକ୍ତର।
କାଇଁ ଚକୁଡ଼ିକା ସିକୁଏନ୍ସ ବଜେଇଲ? ମୁଁ କହିଲି କାନ୍ଦିଲାଣି, ଦେଖୁଛି ମୁଁ।
ଦେଖ, ଦେଖ, ଦେଖ।
ପାଟି ଛିଣ୍ଡି ପଡ ମୋ ବିବେକରେ ମିଶୁଛି। ବାସ୍ ବାଇଆରେ, ଯେମିତି ପଙ୍କରୁ ବାହାରିକି ଆଇଛି। ତତେ କିଏ ଖାଇ ଯାଉଛି ଡାନି, କୋଉ ଭଳିଆ କଳା ଟୋପା ଲଗେଇଛି, ଯଦି ନଗଦ ଚୁଲିରୁ ପାଉଁଶ ପୁଳାଏ ପକେଇଥିବ। କିଏ ରେ ବାଇଆ, କଣ ହେଇଛି?
ବୋଉ, ମତେ କଣ ଭୁଲିଗଲୁନି?
ଭୁଲିଗଲି।
ମତେ ଅଖାଡୁଆ ଫୁଲ।
ଅଖାଡୁଆ ପେଲିଆ କଣ?
ତୋ ପାଇଁ ଅମୃତଭଣ୍ଡା ନେଇଛି।
ଅମୃତଭଣ୍ଡା ଅଛି।
ଆଇଅ, ତୋ ବୋଉ ଇଏ ଭଣ୍ଡା ଆଣୁଛି ଏକା।
ବୋଉ, ଇଏ କଣ ନୂଆ ବାପା?
ହଁ, ନୂଆ ବାପା। ଯା ବାପା, ଗୋଟେ ମୁଣ୍ଡିଆ ପକେଇ।
ଏଟା କୁରକୁରା କୁରକୁରା କଣ ଦଉଛି ବୁଝିଲା?
ବାପା, ତୁ ସେଇଠି ଠିଆ ହଉ, ବାପା ବୁଝେଇ, ବାପା ବୁଝିଛି।
ଆଇଅ, ବାପା ବୁଝି ଯାଇଛି।
ଏଭଳିଆ ମିଳିବେନି।
ବୁଝି ଯାଇଛି ବାପା, ବୁଝି ଯାଇଛି। ଖାଲି ତମେ ମତେ ଗୋଟେ କଥା ବୁଝେଇ ଦିଅ ବୋଲେ, କମ୍ପାନୀ ଟାଟା ପ୍ରଡକ୍ସନ କରୁଛି ନାଇଜେରିଆ। କଣ କଥା କଣ ବୁଝ।
ହଁ, କାଇଁ ଗୋଟେ ପାଟି କରୁଛ? ମୋ ଷ୍ଟୋରି ତମେ ଶୁଣିଲ, ଶୁଣିଲେ ଏଇଟା ତମେ ଠିଆ ଠିଆ ମୁତି ପକେଇ। ସେଦିନ ଥିଲା 1995 ମସିହା।
95।
ଅକ୍ଟୋବର ମାସ। ତମେ କଣ ମୁଁ ଜନ୍ମ କଲାବେଳେ ପୁରା ଠିଆ ହେଇଗଲ? ଚାଲି ଚାଲିବ। ଅକ୍ଟୋବର ମାସ 20 କି 22।
ଦିନ ନା ରାତି?
ଖରାବେଳେ।
ଖରାବେଳେ।
ଥରେ ଶନିବାର।
ଆଇଓ।
ବର୍ଷା ଘଡ଼ଘଡ଼ି ରାତି। ଇଏ ଯୋଗଡ଼ିଆ ସାନ। ହିରୋଇନ ଭଳିଆ ଚାଲିବାକୁ ପଡ଼ିବ।
ନାଇଁ ନାଇଁ, କେମିତି ଚାଲୁଛି ଦେଖ, ପୁରା ଭାଙ୍ଗି ଭୁଙ୍ଗି ଚାଲୁଛି। ସୀତା ଚାଲ ତ କେମିତି ବୁଝୁଛି।
ମୁଁ ଏଇ ଛୋଟିଆଟେ।
ଘରେ ଘରେ ହାର୍ଟ ଷ୍ଟ୍ରୋକ୍ ହେଇଯିବ।
ଛୋଟିଆଟେ ହେଇଥାଏ।
ଆରେ।
ତ 14 ପୁରୁଷରେ ଏଇଟା ଟିକେ ଜନ୍ମ କରିଥିଲା, ଡାଇଲଗ କହୁଛି।
ଆବା।
ଏକୁଟିଆ ଯିବା ରାସ୍ତାରେ ମତେ ଚାରି ପାଞ୍ଚ ଜଣ ଟେକି ନେଇ ବଳାତ୍କାର କଲେନି। ଠିକ ସମୟରେ ସେ ଛୁଆଟା ପଡିଥିଲା, ମୁଁ ତାକୁ ପାଇକିରି ଧରିଥିଲି।
ଏ ଘରେ ଛୁଆଟା ପଡୁଥିଲା?
ଆଉ ପର ଛୁଆ ପାଟି ମୋ ମୁଣ୍ଡ କରନି। ଯାହା ବି ଛୁଆ ସମସ୍ତଙ୍କ ପାଇଁ ଛୁଆ।
ଆବା।
ସେ ଯାହା ବି ହଉ, ଟିକେ ଘଡ଼ଘଡ଼ି ମାରିବା ସମୟରେ ଛୁଆଟା ମୋର ଟିକେ ବଙ୍କା ହେଇନି।
ଭଲ ଭଲ।
ହଉ ହେଲା।
ସିଧା କରି ଠିଆ ରହେ, ମାରି ଠିଆ।
ତୁ ମୋ ଜୀବନ ବଞ୍ଚେଇ ଦେଲୁ।
ସବୁବେଳେ ମୁଁ ତୋର ମା ହେଇକି ରହିବି। ମା ସବୁବେଳେ ମା। ମା ଯେତେ ଖରାପ ହେଲେ କଣ ହବ, ଛୁଆ ମାନଙ୍କ ପାଇଁ ସେ ସଦା ସର୍ବଦା ସବୁବେଳେ ଭଲ। ତୁ ଆଣି ମୋ ପାଖକୁ ଆଣି।
ଆବା।
ବାପା ସିନା ରାଗିଛି, ମା କଣ ରାଗିଛି? ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ବାପା ସିନା ତୋର ରାଗି ଯାଇଛି, ମା କୋଳରେ ତୁ ଶୋ, ମା କୋଳରେ ତୁ ଶୋ। ମୁଁ ବୁଝେଇକି ତୋତେ ଡାକି ଆସିଛି।
ମାଇକିନା ଆହୁରି ବୁଝିବୁ।
ଡାକିଯିବି ଯା।
ମୁଁ ତ ଦେଖିଲି।
ଏଠି କଣ ମା ଦେଇଥିଲା କଜଳ ଗାର, ସି ତାଙ୍କର ଅଲଗା ଏଇଟା। ମୁଁ କମ୍ପ୍ରମାଇଜ ଉପରେ ଅଛି। ଏଇ।
ଆହୁରି।
ଆଉ କଣ ଶୋଇ ଶୋଇ ଆଜି ନଟେଇବି, କେତେ ନଟେଇବି?
ବେଶୀ ନଗଲେ ପ୍ରତିବ୍ରତା ହେଇଯିବ।
ଶୁଣ, ମୁଁ ଜାଣିଛି ତମେ ହଉଛ ମୋ ଇହକାଳ ଦେବତା।
ଜାଣିପାରୁଛି।
ତମେ ମତେ ନିଶ୍ଚୟ ରଖିବ। ଚାଲ, ଆମେ ଘରକୁ ଯିବା, ଛୁଆ ପିଲାକୁ ନେଇ ଶାନ୍ତିରେ ସଂସାର।
ବାବା, କଣ ଭଲ କାନ କରି ଶୁଣୁ, ତୋ ଭଳିଆ ମାଇକିନାକୁ ମୁଁ ଆଉ ଜମା ରଖିବାର ନାହିଁ ଏକା। ତୋ ମାଟି ମାଟି ତୁ ପଳା।
ଏଇ! ସେ ଧମକ ଆଉ କାହାକୁ ଦବ, ମତେ ନୁହଁ। ହରିଥିବା ଝିଅ ମୁଁ ନୁହେଁ। ମୁଁ କିନ୍ତୁ ଚାହୁଁଛି ମୋ ସିନ୍ଦୁରର ଅଧିକାର, କାହିଁକିନା ସିନ୍ଦୁର କହିବ ସ୍ୱାମୀଙ୍କ ହର। ତମେ ମୋ ସହିତ କେବେ ବି ସିନ୍ଦୁରର ଖେଳ ଖେଳି ପାରିବନି, କାରଣ ଗୋଟେ ନାରୀ ବି ପିନ୍ଧିପାରେ ରକ୍ତର ସିନ୍ଦୁର। ତମେ ଯଦି ମତେ ସ୍ତ୍ରୀର ଅଧିକାର ନ ଦବ, ତାହେଲେ ମୁଁ ତମକୁ 17 ଖଣ୍ଡ କରିକି ସେ ନୀଳ ଡ୍ରମରେ ପ୍ୟାକ୍ କରିଦେବି।
ନୀଳ ଡ୍ରମରେ?
ଏ ଜିନିଷ ବି ମତେ ଭଲ ଭାବରେ ଆସେ। ଏ ଗେଲେ ରେ।
ଆବା, ବୁଝିପାରୁଛି।
ସତ କହୁଛି, ଏ ଅଗଣା, ଏ ଘର, ତମ ଦାଣ୍ଡ ଦ୍ୱାରକୁ ଛାଡ଼ି ମୁଁ କୁଆଡେ ଯିବି? ଏଇ ଅଗଣା, ଏ ଘର, ତମ ଦାଣ୍ଡ ଦୁଆର, ଆଜି ହେଲା ମୋ ପାଇଁ ସାତ ପର। ଚାଲ ଯିବା, ଚାଲ।
ଏ ଅଗଣା, ଏ ଘର, ଦାଣ୍ଡ ଦ୍ୱାର ପାଇଁ ସାତ ପର ହେଇନି। ମୋ ଅଗଣା, ମୋ ଦାଣ୍ଡ ଦ୍ୱାରକୁ ମୁଣ୍ଡେଇ ନେଇ ପଳା।
ଏ କଣ କହୁଛ ତମେ?
ଆಯ್ୟୋ, ତୋର ଭଲ ଭଲ ଯିବୁ ନା, ତୋର କାଟି ବାଟି କରିଦେବେ।
ତମେ ମତେ ମାରିବ, ତମ ବସିକି ସେମାନେ ମାରିବେ। ମୁଁ କିନ୍ତୁ ଏ ଦେଶ ଆଉ ଘଇତା କରିବିନି। ମୁଁ ଲଣ୍ଡନ ପଳେଇବି।
ଆପଣ ଲଣ୍ଡନ ପଳେଇବେ?
ଯେତେ ଘଇତା କଲେ ବି ସେ ବୁଝିପାରିବେ। ସ୍ୱାମୀ ଖୋଜିବାକୁ ଲଣ୍ଡନ।